ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ଭକ୍ତଙ୍କ ଗହଳିରେ ଅନୁଷ୍ଠିତ ହେଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମ ପାଖରେ ସିଧାସଳଖ ଆଲୋଚନା କରିବା, ଯେଉଁ ଅଛନ୍ତି ଭକ୍ତମାନେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ପ୍ରଥମେ ରିପୋର୍ଟର ସ୍ୱାଗତ କରୁଛି। 2 ବର୍ଷ ପରେ ହେଉଛି ରଥଯାତ୍ରା ହେଉଛି, ଭକ୍ତଙ୍କ ଗହଳିରେ ରଥଯାତ୍ରା ହେଉଛି, ଭକ୍ତଙ୍କ ଦର୍ଶନ କରିବେ, ଚକ୍ଷୁରେ ଦର୍ଶନ କରିବେ, କିଭଳି ଲାଗୁଛି?
ଆଜ୍ଞା, ଆମକୁ ବହୁତ ବହୁତ ଉତ୍ସାହ ଲାଗୁଛି। 2 ବର୍ଷ 2 ବର୍ଷ ପରେ ଆମକୁ ଷ୍ଟାର୍ଟ ହେଇଛି, ଆମକୁ ଠାକୁର ଦର୍ଶନ ମିଳିଲା।
ବହୁତ ବଢିଆ ଲାଗୁଛି।
ଆମେ ଆସିଲୁ କୋଭିଡ ପରେ, ଆମେ ବହୁତ ଉତ୍ସାହ ଆଉ ବହୁତ ଭଲ ଲାଗୁଛି ଆମକୁ ଠାକୁର ଦର୍ଶନ କରିକିନା ଆଉ ରଥଯାତ୍ରା ଦେଖିକିନା, ରଥକୁ ଦେଖିକିନା ବହୁତ ମନ ପ୍ରସନ୍ନ ହଉଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ, କେତେ ଆନନ୍ଦିତ ପ୍ରଭୁଙ୍କୁ ଦର୍ଶନ କରି କେତେ?
ବହୁତ ବଢିଆ ଲାଗୁଛି। କାଲି ରାତିରେ ବାହାରିଥିଲୁ, ବହୁତ ଭିଡ, ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆଉ?
हम बिहार से पटना से आए हैं यहाँ जगन्नाथ जी का देखने के लिए। बहुत अच्छा उत्सव रहा। हम बिहार पटना से आए हैं, बहुत अच्छा उत्सव रहा। जय जगन्नाथ की कृपा है, अन्न धन जल से सबको परिपूर्ण कर रहे हैं। बलराम भैया की जय, सुभद्रा महारानी की जय, हनुमान जी लाल की जय। जय जगन्नाथ, जय जगन्नाथ, जय जगन्नाथ।
2 ବର୍ଷ ବାଦ ରଥଯାତ୍ରା ଅନୁଷ୍ଠିତ ହୁଏ।
हाँ, बहुत अच्छा महसूस हो रहा है। लगता है कि आनंद पैदा गए हैं। यहाँ लक्ष्मीपति हैं श्री हरि, इसलिए जय जगन्नाथ। लक्ष्मीपति हैं, बहुत अच्छा लग रहा है। इसके लिए आप लोगों को, प्रेस वालों को भी धन्यवाद कि आप लोग भी ऐसा निकाले।
ଜଗନ୍ନାଥ ଧାମରେ ନୃତ୍ୟ କରି କେତେ ଆନନ୍ଦ ଲାଗୁଛି?
ଦେଖନ୍ତୁ, ଏଇଟା ତ ଅନନ୍ତ କୋଟି ଜନ୍ମର ଯେତେ ପୁଣ୍ୟ ଉଦୟ ହୁଏ, ତ ଭଗବାନଙ୍କ ଅହେତୁକ କୃପାରୁ, ଗୁରୁକୃଷ୍ଣଙ୍କ ଅହେତୁକ କୃପାରୁ ଏସବୁ ହୁଏ। ତ ବୋଧେ ଗୁରୁକୃଷ୍ଣଙ୍କ କୃପାରୁ ବା ଜଗନ୍ନାଥଙ୍କ କୃପାରୁ ଆମେ ଆସିଛୁ। ଆଉ ଏଇଟା ପ୍ରକୃତ ହିଁ ଆନନ୍ଦ। ବାସ୍ତବରେ ଜଗତରେ ଯୋଉ ପ୍ରେମକୁ ଯୋଉ ଆନନ୍ଦ କୁହାଯାଏ, ସେ ପ୍ରେମ ସେ ଗୋଟେ କାମ। ବାସ୍ତବରେ ପ୍ରେମ ହଉଛି ଏଇ ଯେ ଜଗନ୍ନାଥଙ୍କ ସହିତ ଗୋଟେ ଭକ୍ତର ମିଳନ। ବାସ୍ତବରେ ଏଇ ଆନନ୍ଦ, ଆଉ ୟାଠୁ ଆନନ୍ଦ ହିଁ କିଛି ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। 2 ବର୍ଷ ପରେ ଆମେ ବହୁତ ଖୁସି। ଠାକୁରଙ୍କ ପାଖରେ ଆମେ ନାଚିବାକୁ ପାରୁନଥିଲୁ, ଆଜି ବହୁତ ପହଣ୍ଡିରେ ବହୁତ ନାଚିକି ଠାକୁରଙ୍କ ପାଖରେ ଆମେ ଆଜି ବହୁତ ଖୁସି, ବହୁତ ଖୁସି ଗର୍ବିତ କରୁଛୁ।
ଶୁଣନ୍ତୁ ସାର୍, କ'ଣ କହିବେ ଜଗନ୍ନାଥ ଧାମ?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏ ଲୀଳାମୟ ପୁରୁଷ, ଏ ଅନ୍ତର୍ଯାମୀ, ଇଏ ହେଉଛନ୍ତି ବିଶ୍ୱର ଦେବତା। ଆଉ ଏଇଠି ସାରା ବିଶ୍ୱରୁ ବିଭିନ୍ନ ଭକ୍ତ ଆସିଥାନ୍ତି ଜଗନ୍ନାଥଙ୍କ ସହିତ ଏଇ ବଡ଼ ଦାଣ୍ଡରେ ଏଇ ଧୂଳି ତାଙ୍କର ଟିକେ ପାଇବା ପାଇଁ ସେମାନେ ବହୁତ ଚେଷ୍ଟା, ବହୁତ କଷ୍ଟ କରି ଆସିଥାନ୍ତି। କିନ୍ତୁ ଯେଉଁମାନଙ୍କର ପ୍ରାପ୍ତ ଯୋଗ ଥାଏ, ଜଗନ୍ନାଥଙ୍କର କରୁଣା ବା ଡୋରି ଥାଏ, ସେମାନେ ଆସିପାରିଥାନ୍ତି, ତାଙ୍କର ନିକଟତର ହେଇପାରିଥାନ୍ତି। ତେଣୁ କୁହାଯାଏ, ଦୋଳେଷୁ ଦୋଳ ଗୋବିନ୍ଦଂ ଚାପେଷୁ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ସମୟ, ଏଇ ଯୋଉ ଦୋଳବେଦୀରେ ଆଉ ଚାପ ଖେଳ ସମୟରେ, ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯଦି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରେ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଇଏ ହେଉଛି ଗୋଟେ କଥା। କିନ୍ତୁ ଜଗନ୍ନାଥ ବହୁତ ବିଭିନ୍ନ ଇଂରେଜ ଶାସନ, ମରାଠା ଶାସନ ସମୟରେ ତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ପାତାଳି କରାଯାଇଥିଲା। ସେ ଇଏ ନିଶ୍ଚିତ ଗୋଟେ ମାନେ ପରମ ସୌଭାଗ୍ୟର, ଯୋଉଟାକି ଆମ ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ସିଏ ହେଉଛି ଜଗନ୍ନାଥଙ୍କର ନିକଟତମ ବ୍ୟକ୍ତି ବା ଜଗନ୍ନାଥଙ୍କ ନିକଟତର ଭକ୍ତ ହିଁ କେବଳ ଦର୍ଶନ କରିପାରିବେ।
ନିଶ୍ଚିତ ଯଦି କହିବା, 2 ବର୍ଷ ପରେ କୋଭିଡ କଟକଣା ହେଉଛି ପରେ ଅନୁଷ୍ଠିତ ହେଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ହେଉଛି ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଆରମ୍ଭ ହେଇଛି। ତେବେ ହେଉଛି ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଜୟକୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର।